ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ? ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ। କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହେଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ, ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ, ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି, ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରୁ ଜଣାପଡ଼େ ବା ନିଜର ଗୃହ ବୋଲି ପ୍ରଥମ ଗୃହରୁ ଜଣାପଡ଼େ। ତ ଆପଣଙ୍କ ରାଶିର ସ୍ୱାମୀ ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଆପଣଙ୍କର କୌଣସି ଟେନସନ୍ ନାହିଁ। କିନ୍ତୁ ଯେହେତୁ ଆପଣଙ୍କର ଶନି ଢେୟା ଚାଲିଅଛି, ଯଦି ଆପଣଙ୍କର ଏବେ ଜନ୍ମକୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥିବେ ନା, ତ ନିଶ୍ଚିତ ଆପଣଙ୍କୁ ଜଏଣ୍ଟ ପେନ୍ ଦେଇଥିବେ, ଦେଉଥିବେ, ପାଦ ଆପଣଙ୍କର ଘୋଳାବିନ୍ଧା ହେଉଥିବ, ଥକିଥିବ, ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରିଦେଇଥିବେ, ମାନେ ହଜମ ପ୍ରକ୍ରିୟା ହେଉନଥିବ, ଆପଣଙ୍କୁ ଅସୁସ୍ଥତା ଫିଲ୍ ହେଉଥିବ। ତ ଏଇଟା ସବୁ ଦେଖାଦେବ କେତେବେଳେ? ଶନି ଢିଆରେ ଯଦି ଶନି କମଜୋରରେ ଥିବେ। କିନ୍ତୁ ବାକି ଏଇ ମାସରେ ଦେଖିବାକୁ ଗଲେ ଆପଣଙ୍କର ଛୋଟ ମୋଟ ମୁଣ୍ଡ ବ୍ୟଥା ହୋଇପାରେ, ମାଇଗ୍ରେନ୍ ହୋଇପାରେ, ଆପଣଙ୍କୁ ବ୍ୟସ୍ତ ଫିଲ୍ ହୋଇପାରେ, ଟାୟାର୍ଡ଼ ଫିଲ୍ ହୋଇପାରେ, ଏଇସବୁ ଦେଖାଦେବ। କିନ୍ତୁ ବଡ଼ ସମସ୍ୟା ନାହିଁ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ତ ଦେଖି ନିଅନ୍ତୁ, 14 ଜାନୁଆରୀ ପୂର୍ବରୁ ଆପଣଙ୍କର ଟିକେ ଦାନ୍ତ ସମସ୍ୟା ଦେଖାଦେଇପାରେ, ଆଖି ଜଳାପୋଡ଼ା ହୋଇପାରେ କିମ୍ବା ଆଖି ଜନିତ ସମସ୍ୟା କିଛି ଗୋଟେ ଦେଖାଦେଇପାରେ କିମ୍ବା ତଣ୍ଟି ଜନିତ ସମସ୍ୟା ମଧ୍ୟ କିଛି ଗୋଟେ ଦେଖାଦେଇପାରେ। ତ 14 ଜାନୁଆରୀ ପୂର୍ବରୁ ତ ବିଶେଷ ଭାବରେ ସେଇ ଟାଇମ୍ରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣଙ୍କର କୌଣସି ବଡ଼ ସମସ୍ୟା ନାହିଁ, ଡରିବାର ବି କୌଣସି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ବୁଧ, କିନ୍ତୁ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ, ଯିଏକି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ବକ୍ରି ହୋଇଯିବ, ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଆସିଯିବେ। ତ 21 ଜାନୁଆରୀ ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି, ଯେହେତୁ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ ମନ ଟିକେ ଡାଇଭର୍ଟେଡ଼ ହୋଇପାରେ, ମନ ଇଆଡ଼େ ସିଆଡ଼େ ଲାଗିଯାଇପାରେ।
ଯେତେବେଳେ ଆପଣଙ୍କର ଦ୍ୱାଦଶ ଗୃହକୁ ମଙ୍ଗଳ ଆସିବେ, ବକ୍ରି ହୋଇଯିବେ, ସେତେବେଳେ କୁଣ୍ଡଳୀରେ ଯଦି ମଙ୍ଗଳ ଖରାପ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କର ପାଠପଢ଼ାରୁ ଟିକେ ମନ ହଟି ଯାଇପାରେ। ନିଜ ତରିକାରେ କାମ କରିବା ପାଇଁ ପସନ୍ଦ କରିପାରନ୍ତି ବା ନିଜ ତରିକାରେ ଚେଷ୍ଟା କରିପାରନ୍ତି ପଢ଼ିବା ପାଇଁ। ମାନେ ଆଜି ଏଇଟା ପଢ଼ିବି, ନହେଲେ ନାହିଁ କାଲି ସେଇଟା ପଢ଼ିବି। ମାନେ ପାଠକୁ ଧରିକି ବସିଥିବେ, ମନ ହେବନି, ମନ ମୁଡ଼ି ସ୍ୱଭାବର ହେଇଯିବେ ଆପଣ କି ଆଜି ପଢ଼ିବିନି କାଲି ପଢ଼ିବି, ମାନେ ଏମିତି ଗୋଟେ ମନକୁ ଆସିବ, ନିଜ ତରିକାରେ କାମକୁ ଚଲେଇବେ, ପାଠକୁ ପଢ଼ିବେ। ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଯଦି ବି କିଛି ଏକ୍ଜାମ୍ ରହିଛି କିମ୍ବା କୌଣସି ପାଠପଢ଼ାକୁ ନେଇକି ଡିସିସନ୍ ରହିଛି, ତ ଆପଣ 21 ଜାନୁଆରୀ ପୂର୍ବରୁ ଯଦି ରହିଲା ତେବେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ତାପରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମନ ଉପରେ ସ୍ଥିର ରଖନ୍ତୁ, ମନ ଉପରେ ଧ୍ୟାନ ଦିଅନ୍ତୁ, ବାକି ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ହୋଇଥାଏ, ସନ୍ତାନଙ୍କର ଗୃହ ପଞ୍ଚମ ଗୃହ ଏବଂ କହିଲି ନା ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତ ଯାହାକୁ ଆପଣ ଭଲ ପାଉଛନ୍ତି, ଯାହା ସହିତ ରିଲେସନ୍ ଆପଣଙ୍କର ଅଛି, ତାଙ୍କ ସହ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କୁ ନେଇକି ସେ ପଜିଟିଭ୍ ରହିବେ। କିନ୍ତୁ ଆପଣଙ୍କ ଭିତରେ ଟିକେ ଅଗ୍ରସନ ରହିପାରେ, ଆପଣ ଚିଡ଼ଚିଡ଼ି ହୋଇପାରନ୍ତି, ଆପଣ ରାଗି ଯାଇପାରନ୍ତି, କାରଣ ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ରାଶି ଅଟନ୍ତି। ତେଣୁ ଏବେ ବର୍ତ୍ତମାନ ଜଳ ତତ୍ତ୍ୱ ରାଶିରେ ଅବସ୍ଥାନ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ନିଜ ଭିତରେ ବିନା କାରଣରେ ଅଗ୍ରସନ ରହିବ, ଡୋମିନେଟିଭ୍ ନେଚର ଆପଣଙ୍କ ଭିତରେ ରହିବ। ଆପଣଙ୍କ ଯାହା ବି ସବୁ କରିବେ ନା, ରାଗିବେ ଏବଂ ସନ୍ଦେହ କରିବେ, ଡୋମିନେଟିଭ୍ ନେଚର ରହିବ, ତ ଆପଣଙ୍କର ରିଲେସନ୍ ଉପରେ ଟିକେ ପ୍ରଭାବ ପକାଇପାରେ। ତେଣୁ ପ୍ରେମ ଜୀବନରେ କେମିତି ଭଲ ଚାଲିବ ସେଇଟା ପ୍ରତି ଧ୍ୟାନ ଦିଅନ୍ତୁ। ହେଲେ ବି ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ଯାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କୁ ଜମା ବି ମାନେ କ'ଣ କହିଲ ବୁଝେଇବେ, ଆପଣଙ୍କ ଉପରେ ବିଶେଷ ଭାବରେ ରାଗିବେ ନାହିଁ, ପଜିଟିଭ୍ ତାଙ୍କ ମାଇଣ୍ଡ ରହିବ। ତ ଆପଣଙ୍କୁ ଭଲ ପାଇବେ ମଧ୍ୟ, ଆପଣଙ୍କ କଥାକୁ ମାନି ନେବେ ମଧ୍ୟ। କିନ୍ତୁ ଆପଣ ନିଜ ତରିକାରେ ନିଜ ଯେଉଁ ରିଲେସନ୍ ଉପରେ କିଛି ଖରାପ ପକାନ୍ତୁ ନାହିଁ, ନିଜ ତରିକାରେ କାମ କରନ୍ତୁ ନାହିଁ ଆଉ ନିଜେ ନିଜେ ଅଗ୍ରସନ ଆଣନ୍ତୁ ନାହିଁ। ତ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ତ ଆପଣଙ୍କ ପାଇଁ ଭଲ ରହିବ। ତ ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ 21 ଜାନୁଆରୀ ପରେ, ତ ସେତେବେଳେ ମଧ୍ୟ ଆପଣଙ୍କର ବିନା କାରଣରେ ଯୁକ୍ତିତର୍କ, ଝଗଡ଼ା ମଧ୍ୟ ଦେଖାଦେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଉଛି। ତେଣୁ 21 ଜାନୁଆରୀ ପରେ ଆପଣଙ୍କୁ ବିଶେଷ ଭାବରେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ମାର୍ଗୀ ହୋଇକି ଅବସ୍ଥାନ କରିଛନ୍ତି, ଠିକ୍ ଗତିରେ ଚାଲୁଛନ୍ତି। ତ ଶୁକ୍ରଙ୍କ ସହିତ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଏଠି ଶନିଙ୍କର ସ୍ଥିତି ବହୁତ ଭଲ ଅଛି, ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି, ମିତ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି, କିନ୍ତୁ ଶନିଙ୍କ ଉପରେ ମଙ୍ଗଳଙ୍କର ଦୃଷ୍ଟି ରହିଛି। ତ ଆପଣଙ୍କର ଜୀବନସାଥୀ ଟିକେ ଷ୍ଟବର୍ନ ନେଚର ହୋଇପାରନ୍ତି, ନିଜ ମର୍ଜିରେ କାମ କରିପାରନ୍ତି, ନିଜ କଥାକୁ ସେ ଆପଣଙ୍କ ଉପରେ ଲଦି ପାରନ୍ତି, ନିଜ ତରିକାରେ ମଧ୍ୟ କାମ କରିପାରନ୍ତି। କିନ୍ତୁ ବୈବାହିକ ଜୀବନରେ ଆପଣଙ୍କର କୌଣସି ସମସ୍ୟା କରିବେ ନାହିଁ। ହେଲେ ଆପଣଙ୍କର ଜୀବନସାଥୀଙ୍କର ହେଲ୍ଥ ମଧ୍ୟ ଟିକେ ଖରାପ ହୋଇପାରେ, କିନ୍ତୁ ବଡ଼ ସମସ୍ୟା ନାହିଁ, ସେଇଟା ଡରିବାର କୌଣସି କଥା ନାହିଁ। କେବେ କେବେ ଛୋଟ ମୋଟ ମୁଣ୍ଡ ବ୍ୟଥା ହୋଇପାରେ, କେବେ କେବେ ଏଇଟା ହେଉଛି ତ କେବେ କେବେ ସେଇଟା ହେଉଛି, ତ ଏମିତି ଛୋଟ ମୋଟ ଦେଖା ଦେଇପାରେ, ବାକି ବଡ଼ ସମସ୍ୟା ନାହିଁ। କିନ୍ତୁ ନିଜ ତରିକାରେ କାମ କରିବେ ଆଉ କାମକୁ ଅଧିକା କରିବେ, କାରଣ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଶନି, ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି। ତେଣୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରି ଚାଲିବା ପାଇଁ ପଡ଼ିବ। ଆପଣଙ୍କର ବୈବାହିକ ଜୀବନରେ କେମିତି କିଛି ଭଲ ଆସିବ ସେଇଟା ଆପଣ ଭାବିବା ପାଇଁ ପଡ଼ିବ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର ବଡ଼ ସମସ୍ୟା ନାହିଁ, କୌଣସି ଚିନ୍ତା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ହଁ, ଆଉ ସପ୍ତମ ଘରକୁ ଏବଂ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ତ ଗୁରୁଙ୍କର ସ୍ଥିତି ଯଦି ଦେଖିବା, ଗୁରୁ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ଅଛି, ଏକାଦଶ ସ୍ଥାନରେ ରହିଛନ୍ତି। ଭାଗ୍ୟର ଯେଉଁ ଅଧିପତି ଲାଭ ସ୍ଥାନରେ ଅବସ୍ଥାନ ଯେହେତୁ କରିଛନ୍ତି, ଆପଣଙ୍କର କନେକ୍ସନ୍ ଭାଗ୍ୟର ଲାଭ ସହିତ ରହୁଛି। ତେଣୁ ଭାଗ୍ୟରେ ଲାଭ ମଧ୍ୟ ଆପଣଙ୍କର ମିଳିବ, ଯେହେତୁ ସଂଯୋଗ ରହିଛି ଲାଭ ସ୍ଥାନରେ।
ତ ଲାଭ ତ ମିଳିବ ହିଁ ମିଳିବ ଭାଗ୍ୟରେ ଆପଣଙ୍କର। ତ ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅଛନ୍ତି ମାନେ ଆପଣଙ୍କର ଇଚ୍ଛା ଯାହା ରହିଛି ସେଇଟା ପୁରା କରିବେ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ପ୍ରଫିଟ୍ ମଧ୍ୟ ଦେବେ। ତ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ କରାଇବେ, ଭାଗ୍ୟ ଆପଣଙ୍କର ସପୋର୍ଟ ମଧ୍ୟ ଦେବେ। ତ ଭାଗ୍ୟ ବହୁତ ଭଲ ବନେଇବେ ମଧ୍ୟ। କିନ୍ତୁ ନବମ ଘରେ ଯେହେତୁ ରାହୁ ଅବସ୍ଥାନ କରିଛନ୍ତି 18 ମେ 2025 ପର୍ଯ୍ୟନ୍ତ, ଆପଣଙ୍କୁ କହୁଛି ଏଇ ଜାନୁଆରୀ ମାସ ନୁହେଁ, କିନ୍ତୁ 18 ମେ 2025 ପର୍ଯ୍ୟନ୍ତ ରାହୁ ଯେହେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣ କୌଣସି କାର୍ଯ୍ୟକୁ ତରତର ହେଇକି କରନ୍ତୁ ନାହିଁ। କୌଣସି ଡିସିସନ୍ ନେବାର ଅଛି ଭାଗ୍ୟରେ ତ ଆପଣ ଜମା ବି ତରତର ହେଇକି ନିଅନ୍ତୁ ନାହିଁ, ନହେଲେ ଡିସିସନ୍ ନେବେ ତ ଆପଣ ହଇରାଣରେ ପଡ଼ିଯିବେ। ତ ଭାବି ଚିନ୍ତିକି ଯେଉଁ ଡିସିସନ୍ ନେବାକୁ ଚାହୁଁଛନ୍ତି ନିଅନ୍ତୁ। ରାହୁ ଆପଣଙ୍କୁ ସମସ୍ୟା ନିଶ୍ଚିତ ଦେବେ, ସେ କାମ ଯେଉଁଟା କରିବେ ସେଥିରେ ବାଧା ଦେବେ ଆଉ ଆପଣଙ୍କର କାମକୁ ସମୟ ଲାଗିପାରେ, ଲେଟ୍ ହୋଇପାରେ। ତ ଯାହା କାମ କରିବେ ଆପଣ ଭାବିଚିନ୍ତି କରନ୍ତୁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କିଛି ଖରାପ ଥିବ, ତେବେ ଆପଣଙ୍କୁ ବହୁତ ଅସୁବିଧା ଭୋଗିବା ପାଇଁ ପଡ଼ିବ। ଆଉ ଯଦି ଅର୍ଜେଣ୍ଟ ଆପଣଙ୍କର ରହିଛି କିଛି ଡିସିସନ୍ ନେବାକୁ, କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀକୁ କେଉଁଠି ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ। ତ ତାପରେ ସେ ଯଦି କହିବେ ଆପଣଙ୍କର ଭଲ ଅଛି, ତେବେ ଆପଣ କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ରାହୁ ସମସ୍ୟା ଦେବେ ହିଁ ଦେବେ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଛୋଟ ମୋଟ ଆପଣ ଯଦି କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କରିପାରନ୍ତି। ଗୁରୁ ବୃହସ୍ପତି ଆପଣଙ୍କୁ ଭଲ ଲାଭ ମଧ୍ୟ ଦେବେ, କିନ୍ତୁ ବଡ଼ ଡିସିସନ୍ ଜମା ବି ନିଅନ୍ତୁ ନାହିଁ। ଏଇ ମାସରେ ନିଅନ୍ତୁ ନାହିଁ କିମ୍ବା ମେ ମାସ ପର୍ଯ୍ୟନ୍ତ ନିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର ସ୍ଥିତି ମଧ୍ୟ ଭଲ ଅଛି। ତ ଆପଣ ଯାହା କିଛି କାମ କରିବା ପାଇଁ ଚାହୁଁଛନ୍ତି କରିନିଅନ୍ତୁ, କେହି ଆପଣଙ୍କୁ ରୋକିବେ ନାହିଁ। ଫ୍ରି ମାଇଣ୍ଡରେ ଆପଣ ରିଲାକ୍ସ ହୋଇକି କାମ କରିବେ, କାରଣ ଏଠି ଶନିଙ୍କର ସ୍ଥିତି ବହୁତ ଭଲ ଅଛି। ଭଲ ସ୍ଥାନରେ ନିଜ ଘରେ ଶନି ଅବସ୍ଥାନ କରିଛନ୍ତି। କାମରେ ଆପଣଙ୍କୁ ଶନି ଫାଇଦା ଦେବେ। ଶନିଙ୍କର ଢିଆ କିନ୍ତୁ ଚାଲିଅଛି, ଆପଣଙ୍କୁ ଟିକେ ଏନଜାଇଟି ମିଳିପାରେ, ଓଭର ଥିଙ୍କିଂ ମଧ୍ୟ ଆପଣ ହୋଇପାରନ୍ତି, ଅଯଥା କଥା ଭାବିପାରନ୍ତି। ଶନି ଢିଆ ଯେତେବେଳେ ଆପଣଙ୍କର 30 ମାର୍ଚ୍ଚ 2025 ପରେ ସରିଯିବ, ସେତେବେଳେ ଆପଣଙ୍କ ପାଇଁ ଭଲ ରହିବ। ହେଲେ ବି କ୍ୟାରିୟରକୁ ଦେଖିବାକୁ ଗଲେ ଭଲ ଅଛି। ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଆପଣଙ୍କର ଭଲ ରହିବ, କାମ କରିବାର ତରିକା ମଧ୍ୟ ବହୁତ ଭଲ ରହିବ। ଟାର୍ଗେଟ୍ ଆପଣଙ୍କର ଯାହା ରହିଛି ସେଇଟା ଫୁଲଫିଲ୍ ହେବ ଏବଂ ଭଲ ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ଏବଂ ଯଦି ଆପଣ ପ୍ରାଇଭେଟରେ କାମ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି, ତ ନିଜ ତରିକାରେ ଆପଣ କାମ କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଯଦି ବି ଜବ୍ ନାହିଁ, ଆପଣ ଜବ୍ ଖୋଜୁଛନ୍ତି, ଘରେ ବସିଛନ୍ତି, ତ ଶନି ଆପଣଙ୍କୁ ଜମା ବି ଖାଲିଟାରେ ବସେଇବେ ନାହିଁ, ଆପଣଙ୍କୁ ନିଶ୍ଚିତ ଜବ୍ ଦେବେ। ତ ଜବ୍ ମିଳିବା ପାଇଁ ଆପଣ ପ୍ରୟାସ କରନ୍ତୁ, କିନ୍ତୁ ଆପଣଙ୍କୁ 15 ଜାନୁଆରୀ ପରେ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ ଆପଣଙ୍କର ଭଲ ଅଛି, କାରଣ ଆପଣଙ୍କର ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ଶନି ଆପଣଙ୍କର ଅଧିପତି ସପ୍ତମ ଘରର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଭଲ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଯେହେତୁ ବୁଧ ହେଉଛନ୍ତି ବିଜନେସ୍ର କାରକ, ସେ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହକୁ ଆସିଯିବେ କେତେବେଳେ? 24 ଜାନୁଆରୀ ପରେ। ତ ସେତେବେଳେ ଆପଣଙ୍କର ବୁଧ ଟିକେ କମଜୋର ହୋଇଯିବେ, ଆପଣଙ୍କର ବିଜନେସ୍ରେ ଟିକେ ଯେଉଁ ଇନକମ୍ଟା ଟିକେ ଗ୍ରୋଥ୍ ହେବନି, ଆପଣଙ୍କର କମି କମି ଯିବ। କିନ୍ତୁ 24 ଜାନୁଆରୀ ପୂର୍ବରୁ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଅଛି। ସେଇ ଟାଇମ୍ରେ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଆପଣଙ୍କର ନୂତନ ଗ୍ରାହକ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇପାରନ୍ତି, ବହୁତ ଭଲ ଦେଖାଦେଉଛି। କିନ୍ତୁ ଯେହେତୁ 24 ଜାନୁଆରୀ ପରେ ଆପଣଙ୍କର ବୁଧ ଟିକେ କମଜୋର ହେଇଯିବେ, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ କି କାହା ସହିତ, ଗ୍ରାହକଙ୍କ ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଯେତିକି ଆପଣଙ୍କର ଦରକାର ସେତିକି କାମ କରନ୍ତୁ, ଅଯଥା କଥା ମଧ୍ୟ କୁହନ୍ତୁ ନାହିଁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଜାନୁଆରୀ ମାସର ଗ୍ରହମାନଙ୍କର ସ୍ଥିତି। ଗ୍ରହ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କଲେ ଏବଂ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କ'ଣ ସବୁ ଲାଭ ମିଳିଲା। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ରାହୁ ଯେହେତୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ରାହୁଙ୍କ ପାଇଁ ଆପଣ ପକ୍ଷୀଙ୍କୁ ଦାନା ଏବଂ ପାଣି ଦିଅନ୍ତୁ, ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମଙ୍ଗଳ ଆପଣଙ୍କର 21 ଜାନୁଆରୀ ପରେ ଟିକେ କମଜୋର ହେଇଯିବେ ଦ୍ୱାଦଶ ଗୃହରେ, ତେଣୁ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ସବୁଦିନ ଅର୍ପଣ କରନ୍ତୁ ଆଉ ଏବଂ ହନୁମାନ ଚାଳିଶା ମଧ୍ୟ ଘରେ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।